କଟକ ବାରବାଟୀରେ ହଜାର ହଜାର ଲୋକଙ୍କ ଭିଡ଼। ଆଜି ଷ୍ଟାଡିୟମ କାଉଣ୍ଟରରେ ବିକ୍ରି ହେବ 10,000 ଟିକେଟ୍। ସକାଳ 9ଟାରୁ ମିଳିବ ଟିକେଟ୍, କିନ୍ତୁ ଟିକେଟ୍ ପାଇଁ ଲୋକେ ରାତି ଅନିଦ୍ରା। ଆଜି ଭାରତ ରଷିଆ ଶିଖର ସମ୍ମିଳନୀ। ପୁତିନ ମୋଦିଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ 10 ଗୁରୁତ୍ୱପୂର୍ଣ୍ଣ ଚୁକ୍ତିରେ ହେବ ସ୍ୱାକ୍ଷର। 15ଟି ବାଣିଜ୍ୟିକ ଚୁକ୍ତିରେ ବାଜିବ ମୋହର। ଭାରତ ରଷିଆ ଦୋସ୍ତି ଉପରେ ଆମେରିକା ସମେତ ସାରା ଦେଶର ନଜର। ଛାତ୍ରୀ ନିର୍ଯାତନା ଅଭିଯୋଗରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ ଗିରଫ। ପିଲାଙ୍କ ଜୋରଦାର ବିକ୍ଷୋଭ ପରେ ଆକ୍ସନ ନେଲେ କଲେଜ କର୍ତ୍ତୃପକ୍ଷ। ଶତ୍ରୁଘ୍ନଙ୍କୁ କଲେଜରୁ କାଢ଼ିଦେଲେ ଅଧ୍ୟକ୍ଷ। ବ୍ଲାକଲିଷ୍ଟ କଲା ସଂସ୍କୃତି ବିଭାଗ। ମହାନଦୀ ବିବାଦର ସମାଧାନ ପାଇଁ ଆଜି ବସିବ ବୈଠକ। ଛତିଶଗଡ଼ ଓଡ଼ିଶା ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକରେ ସାମିଲ ହେବେ ଯୁଗ୍ମ ବୈଷୟିକ କମିଟି। ମହାନଦୀକୁ କେନ୍ଦ୍ର ସରକାର ଗୁରୁତର ସହ ନେଇଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିଧାନସଭାରେ ଗାନ୍ଧୀ ଝଡ଼। ମହାତ୍ମା ଗାନ୍ଧୀଙ୍କୁ ନେଇ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିବାଦୀୟ ବୟାନକୁ ନେଇ ବିରୋଧୀ ଖପ୍ପା। ଗୃହ ବର୍ଜନ କରି ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ସଦସ୍ୟଙ୍କର ନୀରବ ପ୍ରତିବାଦ। ବୁଝାଇଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କହିଲେ, ଗାନ୍ଧୀଙ୍କ ବିରୋଧରେ ମତ ରଖିବାର କାହାର ବି ଅଧିକାର ନାହିଁ। ଇଣ୍ଡିଗୋ ବିମାନ ସେବାରେ ଅଚଳାବସ୍ଥା ଜାରି। ଭୁବନେଶ୍ୱର ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଯାତ୍ରୀ। କେବେ ସଚଳ ହେବ ସେବା କହିପାରୁନାହାନ୍ତି ଅଧିକାରୀ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ ହସ୍ପିଟାଲ।